କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ତେଲେଙ୍ଗା ପେଣ୍ଠରେ ଥିବା ଟୟୋଟା ସୋରୁମ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। ଅଗ୍ନିଶମ ବାହିନୀ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ପାହାଳ ସ୍ଥିତ ଟୟୋଟା ସୋରୁମ୍ରେ ଅଗ୍ନିକାଣ୍ଡ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଭୁବନେଶ୍ୱରରୁ ଆସୁଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। ଅଟୋମୋବାଇଲ ଦୋକାନରେ ନିଆଁ ଲାଗିଛି। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଗ୍ନିଶମ ବାହିନୀ, ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯାହା ବ୍ରେକିଂ ଆପଣଙ୍କ ସାମ୍ନାରେ। ପାହାଳ ସ୍ଥିତ ଟୟୋଟା ସୋରୁମ୍, ଅଟୋମୋବାଇଲ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ରହିଛି, ସନ୍ଦେହ ମଧ୍ୟ କରାଯାଉଛି। ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିନ୍ତୁ କେଉଁଭଳି ପରିସ୍ଥିତିରେ ସର୍ଟ ସର୍କିଟ୍ ହେଲା, ଆପଣ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରୁ ଦେଖୁଛନ୍ତି। ଦମକଳ ବାହିନୀ ସେଠି ଉପସ୍ଥିତ ଅଛନ୍ତି, ସେମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଧୂଆଁର ବଳୟ ମଧ୍ୟ ଆମେ ଦେଖିପାରୁଛୁ ଯେ ଯେତେବେଳେ ସାରା ରାଜଧାନୀ ତାତୁଛି, 40 ଡିଗ୍ରୀ ଉପରେ ପାଖାପାଖି ଟେମ୍ପରେଚର ରହୁଛି, ତାପମାତ୍ରା ରହୁଛି, ସେଭଳି ପରିସ୍ଥିତିରେ ନିଆଁ ଲାଗିବା ସର୍ଟ ସର୍କିଟ୍ ଯୋଗୁଁ ଏବଂ ଧୂଆଁ ବାହାରୁଛି। ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଦମକଳ ବାହିନୀ। ଲୋକମାନଙ୍କର ଭିଡ଼ ଜମିଛି, ସୋରୁମ୍ କର୍ମଚାରୀଙ୍କର ଭିଡ଼ ମଧ୍ୟ ରହିଛି। ନିଆଁ କେମିତି ଲିଭିବ, କିନ୍ତୁ ଆକଳନ କ'ଣ କରାଯାଇପାରିବ? ପରବର୍ତ୍ତୀ ସମୟରେ କ'ଣ କିଛି କ୍ଷତି ହୋଇଛି କି, ଯଦି କ୍ଷତି ହୋଇଛି କେତେ ଟଙ୍କାର ତାର ଆକଳନ ରହିବ, ଏ ସମ୍ପର୍କରେ ତଥ୍ୟ ମଧ୍ୟ ଆସିବ। କିନ୍ତୁ ଟୟୋଟା ସୋରୁମ୍ରେ, ଯାହା ତେଲେଙ୍ଗା ପେଣ୍ଠ ନିକଟରେ ରହିଛି, ପାହାଳ ନିକଟରେ ରହିଛି, ସେ ଟୟୋଟା ସୋରୁମ୍ରେ ନିଆଁ ଲାଗିଛି, ଯାହା ଭୁବନେଶ୍ୱରରୁ ବର୍ତ୍ତମାନ ସମୟରେ ଆମ ପାଖକୁ ସୂଚନା ଆସୁଛି।